ଜାତୀୟ ଆଦିବାସୀ ଲୋକନୃତ୍ୟ ଏବଂ ଲୋକସଙ୍ଗୀତ ଉତ୍ସବର ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାକୁ ଉଦ୍ଘାଟନ କଲେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଜୁନାଗଡ଼ଠାରେ ଜାତୀୟ ଆଦିବାସୀ ଲୋକନୃତ୍ୟ ଏବଂ ଲୋକସଙ୍ଗୀତ ଉତ୍ସବର ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦାନ କରି ଉଦ୍ଘାଟନ କରିବା ସହିତ ଓଡ଼ିଶାରେ ସଂସ୍କୃତି ଏବଂ ପର୍ଯ୍ୟଟନକୁ ଯୋଡ଼ିବାରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ମୁଁ ଛୋଟ ଥିଲାବେଳେ ପରମ୍ପରା ଅନୁଯାୟୀ ମୁଁ ବ୍ରାହ୍ମଣ ପୁଅ ହୋଇଥିଲେ ମଧ୍ୟ 5 ପଇସାରେ ଆଦିବାସୀ ମାଙ୍କ ପାଖରେ ମୋତେ ବିକ୍ରି କରାଯାଇଥିଲା। ତେଣୁ ଆଦିବାସୀମାନଙ୍କ ପାଖରେ ମୁଁ ଚିର ନତମସ୍ତକ ବୋଲି କହିଛନ୍ତି। ଏ ଅବସରରେ ମନ୍ତ୍ରୀ ଜୁନାଗଡ଼ଠାରେ ଏକ ନାଟ୍ୟ ମଣ୍ଡପ ନିର୍ମାଣ ନିମନ୍ତେ 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ସେଭଳି ଗୋଲାମୁଣ୍ଡାଠାରେ ବର୍ଷା ଉତ୍ସବ ହେବ ବୋଲି ସୂଚନା ଦେଇଥିଲେ। ତାଙ୍କର ଏହି ପ୍ରଥମ ସରକାରୀ ଗସ୍ତ ଏବଂ ଜୁନାଗଡ଼କୁ ଆସି ଜାତୀୟ ଆଦିବାସୀ ଉତ୍ସବରେ ଯୋଗଦେବା ମୋ ପାଇଁ ଗର୍ବ ଏବଂ ଗୌରବ ଅଟେ ବୋଲି ସେ କହିଥିଲେ। କଳାହାଣ୍ଡି ବର୍ତ୍ତମାନ ସବୁଜ ଶସ୍ୟ ଶ୍ୟାମଳା ହେବା ସହିତ ଓଡ଼ିଶାର ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲା ଭାବରେ ପରିଣତ ହୋଇ ଧଳାହାଣ୍ଡି ହୋଇଛି ବୋଲି କହିଥିଲେ ସଂସ୍କୃତି ମନ୍ତ୍ରୀ। ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜ ବକ୍ତବ୍ୟରେ ଜୁନାଗଡ଼ଠାରେ ଗ୍ରୀଷ୍ମ ଉତ୍ସବ, ଶୀତ ଉତ୍ସବ ଏବଂ ଜାତୀୟ ଆଦିବାସୀ ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ଏଠାରେ ଏକ ବର୍ଷା ଉତ୍ସବ ପାଇଁ ଦାବି ଉପସ୍ଥାପନ କରିଥିଲେ। କଳାହାଣ୍ଡିର ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ପ୍ରକୃତି ପ୍ରେମୀ ଯୋଗୁଁ କରୋନା ଭଳି ମହାମାରୀକୁ ସଫଳତାର ସହିତ ମୁକାବିଲା କରିପାରିଛି ବୋଲି ପ୍ରକାଶ କରିଥିଲେ। ଏ ଅବସରରେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାବାଲି ପରାଘର୍ଷ ଯୋଗଦେଇ କଳାହାଣ୍ଡି ଜିଲ୍ଲାରେ ଜାତୀୟ ଆଦିବାସୀ ଉତ୍ସବ ଆୟୋଜନ କରାଯାଇଥିବାରୁ ସଂସ୍କୃତି ବିଭାଗକୁ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ମହାବୀର ସାଂସ୍କୃତିକ ଅନୁଷ୍ଠାନର ସଭାପତି ଜୟନ୍ତ ବେହେରା ଯୋଗଦେଇ କଳାହାଣ୍ଡିରେ ଏହି ଉତ୍ସବର ଆୟୋଜନ ପାଇଁ ଦୁଇ ମନ୍ତ୍ରୀ ଏବଂ ସଙ୍ଗୀତ ନାଟକ ଏକାଡେମୀର ସଚିବ ଏବଂ ବିଭାଗକୁ ଧନ୍ୟବାଦ ଦେଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ତଥା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ଡକ୍ଟର ରାମକୃଷ୍ଣ ସାହୁ ମଧ୍ୟ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଭାନୁପ୍ରକାଶ ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁମ୍ବାଇର ସଙ୍ଗୀତଜ୍ଞ ବୈଷ୍ଣବ ଦେବ କଳାହାଣ୍ଡି ଜିଲ୍ଲାର ଘୁମୁରା ଗୁରୁ ସତ୍ୟ ନାୟକ ଏବଂ ମାର୍କଣ୍ଡ ନାୟକଙ୍କୁ ତାଙ୍କ ଜୀବନବ୍ୟାପୀ କଳା ସାଧନା ପାଇଁ ଅତିଥିମାନେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେଭଳି ଦିଲ୍ଲୀ ରାଜପଥରେ ସାଧାରଣତନ୍ତ୍ର ଦିବସରେ ବଜାସାଲ ନୃତ୍ୟ ପରିବେଷଣ କରି ସାରା ଦେଶରେ ଚହଳ ସୃଷ୍ଟି କରିଥିବା ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନର ଗୁରୁ ଧ୍ୟାନାନନ୍ଦ ପଣ୍ଡା ଏବଂ ତାଙ୍କ ସାଥୀମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘୋଷକ ଭାନୁପ୍ରକାଶ ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସାମର କଳାଭୂମି ମାଜୁଲି ଆସୋସିଏସନର ବୋଡ଼ୋ ନୃତ୍ୟ, ଝାଡ଼ଖଣ୍ଡର ସୁବୋଧ ପ୍ରମାଣିକ ଏବଂ ସାଥୀଙ୍କ ପାଇକ ନୃତ୍ୟ, ପଶ୍ଚିମବଙ୍ଗର ଡକ୍ଟର ଶିଲା ବିଟ୍ଙ୍କ ନୃତିକା ବାଲେଟ୍ ଦଳ, ଓଡ଼ିଶାର କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ବଜାସାଲ ଏବଂ କୋରାପୁଟ ଜିଲ୍ଲା ଲମତାପୁଟର ଗଦବା ନାଚ ଦର୍ଶକଙ୍କୁ ବିମୋହିତ କରିଥିଲା। ଜୁନାଗଡ଼ରୁ ସନ୍ତୋଷ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।